କରିଦେଇଛି। ଦେଖନ୍ତୁ, ମସଲା ପୁରା ରେଡ଼ି। ଦେଖନ୍ତୁ, ବଟା ହେଇକି ରେଡ଼ି ହେଇଯାଇଛି ସବୁ ଗୋଟା ମସଲା, କଞ୍ଚା ଲଙ୍କା, ଟମାଟୋ, ପିଆଜ। ଦେଖନ୍ତୁ, ପିଆଜ ମସଲା ରେଡ଼ି ହେଇଯାଇଛି। ଦେଖନ୍ତୁ, ହାଣ୍ଡି ରେଡ଼ି, ଚୁଲିରେ ଲାଗୁଛି।
ସ୍ୱାଗତ କରୁଛି ମୋର ଆଉ ଗୋଟେ ମିନି ବ୍ଲଗ୍। ତ ଆମର କାଲି ମଟନ୍ ଆସିଥିଲା। ତ ମଟନ୍ ଆସିଥିଲା ମାନେ ମୁଁ ତ ବହୁତ ଖୁସି ଥିଲି। ମୁଁ କ'ଣ, ଖାଲି ସମସ୍ତଙ୍କ ଘରେ ମଟନ୍ ଆସିଲେ କିଛି ଅଲଗା ଖୁସି ଥାଏ, କାହିଁକି ନା ଚିକେନ୍ ମାଛ ତ ସବୁବେଳେ ଖାଆନ୍ତି କି ମଟନ୍ କିନ୍ତୁ 8 ଦିନ 7 ଦିନ ଥରେ ଆସେ। ତ ସମସ୍ତେ ଖୁସି ଥାଆନ୍ତି, ମୁଁ ବି ଖୁସି ଥିଲି। ଯେତେବେଳେ ମୁଁ ହିଁ ରୋଷେଇ କରୁଥିଲି, ତ ଶଙ୍ଖି ବିଲେଇ ଭଳି ୱେଟ୍ କରିଥିଲି କେତେବେଳେ ମଟନ୍ କଷାଟି ହେବ ଆଉ ମୋ ପାଟିରେ ବାଜିବ। ତ ଦେଖନ୍ତୁ, ମୋର ମସଲାଟି ହେଇଗଲା ପରେ ମୋ ବୋଉକୁ ଡାକିଲି, ବୋଉ ମଟନ୍ ପକାଇ ଦେଇଛି। ତ ଫାଇନାଲି ଦେଖନ୍ତୁ, ମଟନ୍ କଷିବା କଷିବା ହେଇଗଲାଣି। ମଟନ୍ କଷାଟି ହେଇସାରିବା ପରେ ତ ମୋ ପାଟିରେ ତ ନିହାତି ବାଜିବ। ସେଠି ଆମର ବିଲେଇମାନେ ବସିଛନ୍ତି, ମୋ ସାଙ୍ଗାତ ବିଲେଇମାନେ, ମାନେ ଆମ ପୁଅ, ଛୋଟ ଛୋଟ ପୁଅମାନେ ବସିଛନ୍ତି। ସିଏ ବି ମୋ ସହିତ ଶଙ୍ଖି ବିଲେଇ ଭଳି ବସିଛନ୍ତି, ଜଗିଛନ୍ତି କେତେବେଳେ ହେବ ଖାଇବି। କଷାଟି ହଉ ହଉ ମୁଁ ଖାଇସାରିବା ପରେ ତ ଭାଜିକି ରଖିଥିବା ଆଳୁକୁ ମୁଁ ତା ଦେହରେ ପକାଇ ଦେଇଥିଲି। ତ ଶେଷରେ ମୋ ଅପେକ୍ଷାର ଅନ୍ତ ଘଟିଥିଲା। ଦେଖନ୍ତୁ, କ'ଣ ମଟନ୍ ହେଲେ ଆପଣ ଏତେ ଖୁସି ହୁଅନ୍ତି?